ପ୍ରତିଷ୍ଠା ପାଇଁ ବାପା ମାଙ୍କ ଭୂମିକା ନିଶ୍ଚିନ୍ତ ଜରୁରୀର ଏକ ନିଆରା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀର ହୋଟେଲ ହଲିଡେ ରିସର୍ଟଠାରେ ଶାନ୍ତି ପ୍ରତିଷ୍ଠା ପାଇଁ ବାପା ମାଙ୍କ ଭୂମିକା ଶୀର୍ଷକ କର୍ମଶାଳା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଚାରପତି ଓ ଲୋକ ଅଦାଲତର ଚେୟାରମ୍ୟାନ୍ ପ୍ରତିମା ପଣ୍ଡା, ବରିଷ୍ଠ ପୋଲିସ ଅଫିସର ଏଡିଜି ଗୁଜୁରାଟ ସରକାର ହସମୁଖ ପଟେଲ, ସମ୍ମାନିତ ଅତିଥି ଭାବେ ଡାକ୍ତର ସଚିଦାନନ୍ଦ ମହାନ୍ତ, ନିର୍ଦ୍ଦେଶକ ଡିଏମ୍ଇଟି ଚିଦାନନ୍ଦ ସ୍ୱାମୀ, ସଭାପତି ସୁଧାଂଶୁ ଶେଖର, ବିଭୂତିଭୂଷଣ ପାଲ, ଡାକ୍ତର ନରହରି ମିଶ୍ର, ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ହୋଟେଲ ହଲିଡେ ରିସର୍ଟର ମୁଖ୍ୟ ରାଜକିଶୋର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଳ୍ପ ବୟସରେ ମା ବାପା ହେବା, ଯୌଥ ପରିବାରରେ ଭୂମିକା ଓ ବିବାହ ପୂର୍ବରୁ କାଉନସେଲିଂ ଓ ଘରୋଇ ହିଂସାର ପ୍ରଭାବ କିପରି ପିଲାଙ୍କ ଉପରେ ନ ପଡ଼ିବ ଗୁରୁତର ଆଲୋଚନା କରାଯାଇଥିଲା। ସୁଖୀ ପରିବାରର ସଂଜ୍ଞା ବିଷୟରେ ଆଲୋଚନା କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଋତୁପର୍ଣ୍ଣା ମହାନ୍ତି, ମୁଁ ସୋସିଆଲ ୱାର୍କର, ମା ଘର ଫାଉଣ୍ଡେସନର ଫାଉଣ୍ଡର ପ୍ରେସିଡେଣ୍ଟ। କିନ୍ତୁ ପ୍ୟାରେଣ୍ଟିଂ ଫର୍ ପିସ୍ ବା ପିତାମାତାଙ୍କର ଭୂମିକା ଗୋଟେ ଶାନ୍ତି ପ୍ରତିଷ୍ଠା ପାଇଁ କେତେ ଜରୁରୀ, ତାରି ଉପରେ ଆମେ ଆଜି ଆଲୋଚନା ଚକ୍ର ରଖିଛୁ। ସଦାବେଳେ ଆମେ ଯେତେବେଳେ କଥା ହଉ ଯେ ପିଲା ଭାଓଲେଣ୍ଟ ହେଇଯାଉଛନ୍ତି, ନଶାଗ୍ରସ୍ତ ହେଇଯାଉଛନ୍ତି ବା ସେମାନେ ବିଭିନ୍ନ କୁବାଟକୁ ଚାଲି ଯାଉଛନ୍ତି, ଆମେ ସରକାରଙ୍କୁ ଦୋଷ ଦେଇଥାଉ ବା ଆମେ ସମାଜକୁ ଦୋଷ ଦେଇଥାଉ ବା ଆମେ ଅନ୍ୟାନ୍ୟ ଯେଉଁମାନେ କର୍ପୋରେଟକୁ ଦୋଷ ଦେଇଥାଉ। କିନ୍ତୁ ପ୍ରକୃତରେ ମା ବାପାଙ୍କର ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଛୋଟ ପିଲାକୁ ଗୋଟେ ଭଲ ମଣିଷରେ ତିଆରି କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ଆମେ ଯେଉଁ ସମସ୍ୟା ଦେଖୁଛୁ ସମାଜରେ, ଡିଭୋର୍ସ ରେଟ୍ ବଢ଼ୁଛି, ଆଡୋଲେସେଣ୍ଟ ପିଲାମାନଙ୍କର ସମସ୍ୟା ବଢ଼ିଛି ଏବଂ ଆପଣଙ୍କର ଯଦି ଦେଖିବେ ଡ୍ରଗ୍ ଆଡିକ୍ସନ୍ ବଢ଼ିଛି। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି, ଯେଉଁଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ବାପା ମା ମାନେ ମଧ୍ୟ ଅକ୍ଷମ ରହୁଛନ୍ତି। ତେଣୁ ପ୍ୟାରେଣ୍ଟିଂ ଫର୍ ପିସ୍ରେ ଆମେ ଗୋଟେ ଟ୍ରେନର ଟ୍ରେନିଂ ପ୍ରୋଗ୍ରାମ କରୁଛୁ, ଯେଉଁ ଟ୍ରେନିଂଟା କିଏ ଦେବେ ନା ଗୁଜୁରାଟରେ ଗୋଟେ ଏକ୍ସପର୍ଟ ଟିମ୍, ତା ଭିତରେ ଡକ୍ଟର ଅଛନ୍ତି, ସାଇକୋଲୋଜିଷ୍ଟ ଅଛନ୍ତି, ସାଇକାଟ୍ରିଷ୍ଟ ଅଛନ୍ତି। ସେମାନେ କିଛି ରିସର୍ଚ୍ଚ ମାଟେରିଆଲ ଆଣିଛନ୍ତି, ଯେଉଁମାନେ ଟ୍ରେନିଂ ଦେବେ ଏବଂ ଆମର ଏଠି କିଛି ଡକ୍ଟର, ସାଇକୋଲୋଜିଷ୍ଟ ସେ ଟ୍ରେନିଂ ନେବେ ଏବଂ ପରବର୍ତ୍ତୀ ସମୟରେ ଆମେ ଓଡ଼ିଶା ଚାପ୍ଟର ତିଆରି କରିକିରି ବିଭିନ୍ନ ସ୍କୁଲ, କଲେଜ ଏବଂ ବିଭିନ୍ନ ସ୍ଥାନରେ ୟାକୁ ପ୍ୟାରେଣ୍ଟସ୍ ମାନଙ୍କ ସହିତ, ପିଲାମାନଙ୍କ ସହିତ ବାଣ୍ଟିବୁ। ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ଏଇ ପ୍ରଶିକ୍ଷଣ ପରେ ଯେଉଁ କୋର୍ ଟିମ୍ ବାହାରିବେ ବା ମାଷ୍ଟର ଟ୍ରେନର ବାହାରିବେ, ସେମାନେ ଯେତେବେଳେ ସ୍କୁଲ କଲେଜ ମାନଙ୍କରେ ଏସବୁ ପ୍ରଚାର ପ୍ରସାର କରିବେ, କିଛି ନା କିଛି ପରିବର୍ତ୍ତିତ ହେବ। ଯଦିଓ ପ୍ୟାରେଣ୍ଟିଂ ଫର୍ ପିସ୍ ଗୋଟେ ନ୍ୟାସନାଲ ଫୋରମ୍, କିନ୍ତୁ ଆମେ ଷ୍ଟେଟ୍ରେ ତାକୁ ଆଣିଛୁ। ଷ୍ଟେଟ୍ ଚାପ୍ଟରରେ ସାମିଲ ହେଇକିରି କିଛି ଡକ୍ଟର, ସାଇକୋଲୋଜିଷ୍ଟ, ପ୍ରଫେସର୍ସ ଆଉ ବେଦର ଜାଣିଥିବା ଲୋକମାନେ, ସେମାନେ ମଧ୍ୟ ସାମିଲ ହେଇକି ୟାକୁ ଆଗକୁ ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଆମେ ଆକୁ ଆଗକୁ ନେବୁ।
ତ ମ୍ୟାଡ଼ାମ, ଏଇଟା ଆପଣ ପୁରୀ ଜିଲ୍ଲାରେ ଖାଲି କରୁଛନ୍ତି ନା ଅଲଗା କୋଉଠି ୟାର ପ୍ରଚାର?
ପୁରୀ ଜିଲ୍ଲାରେ ବର୍ତ୍ତମାନ ଟ୍ରେନିଂ ହେଉଛି। ଟ୍ରେନିଂ ପରେ ଯେଉଁମାନେ ମାଷ୍ଟର ଟ୍ରେନର ହେଇଯିବେ, ସେମାନେ ଅଲଗା ଜିଲ୍ଲାରେ ଯାଇକି ଏ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିବେ। ଆଉ ଏଇଟା ଏତେ ଜରୁରୀ, this is like a preventive measures. ଆମେ ପ୍ରୋଟେକ୍ସନ ଆଣ୍ଡ ପ୍ରସିକ୍ୟୁସନ ଖାଲି ଟାଇମ୍ ୱେଷ୍ଟ କରିଛେ, କିନ୍ତୁ ପ୍ରିଭେଣ୍ଟିଭ ମେଜର୍ସଟା ଆମେ ନେଉନାହେଁ, ଯେଉଁଟା ନେଲେ ହିଁ ଆମ ସମାଜରେ କିଛି ପରିବର୍ତ୍ତନ ହେବ।